ଭୁବନେଶ୍ୱରରେ ରେଳ ବିଭାଗର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ବିଶିଷ୍ଟ ରେଲୱେ ସେବା ପୁରସ୍କାର 2024 ଅନୁଷ୍ଠିତ ହୋଇଯାଇଛି।
जल शुल्क में से एक साधारण सतर्कता का प्रदर्शन किया।
ପୂର୍ବତଟ ରେଲୱେ ପକ୍ଷରୁ ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ମହୋତ୍ସବ ପାଳନ କରାଯାଇଛି।
वे किसी भी निरीक्षण के दौरान और आयोजन, ट्रैक नवीकरण और सुरक्षित आवाजाही के लिए इनका उत्साह।
ମୋଟ 39 ଜଣ ରେଳ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଛି।
सिरौतू से श्री एक मामले में इन्होंने तिलारो ट्रैक मुख्यालय भुवनेश्वर, खुर्दा रोड मंडल।
ଏହା ସହିତ ବିଭିନ୍ନ ରେଲୱେ ମଣ୍ଡଳ ଏବଂ ରେଲୱେ ୟୁନିଟ୍ ଗୁଡ଼ିକର କାର୍ଯ୍ୟଦକ୍ଷତା ପାଇଁ ବିଭିନ୍ନ ଦକ୍ଷତା ସିଲ୍ଡ ମଧ୍ୟ ପ୍ରଦାନ କରାଯାଇଛି। ସମ୍ବଲପୁର ରେଳମଣ୍ଡଳକୁ ସାମଗ୍ରିକ ଦକ୍ଷତା ସିଲ୍ ପୁରସ୍କାର ଦିଆଯାଇଛି।
श्री विचित्रानंद परिणा और अन्य कार्य गतिविधि।
ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅଧୀନରେ ଥିବା ପୁରୀ ଏବଂ ହରିଦାସପୁର ଷ୍ଟେସନକୁ ସେମାନଙ୍କର ଉଲ୍ଲେଖନୀୟ ପରିଷ୍କାର ପରିଚ୍ଛନ୍ନତା ପାଇଁ ମାନ୍ୟତା ଦିଆଯାଇଛି।
श्री गणपति विद्यासागर मुख्य जन्मभूमि एक्सप्रेस में पहला पदार्पण।
ପୁରୀ ଷ୍ଟେସନକୁ ବଡ଼ ଷ୍ଟେସନ ସ୍ୱଚ୍ଛତା ସିଲ୍ଡ ଏବଂ ହରିଦାସପୁର ଷ୍ଟେସନକୁ ଛୋଟ ଷ୍ଟେସନ ସ୍ୱଚ୍ଛତା ସିଲ୍ଡ ପ୍ରଦାନ କରାଯାଇଛି ଏବଂ ଏଥିରେ ସମ୍ମାନିତ ମଧ୍ୟ କରାଯାଇଛି। ରେଳ ବିଭାଗରେ ନିଜର ବିଭିନ୍ନ ପ୍ରକାରର ଅବଦାନ ପାଇଁ କର୍ମଚାରୀଙ୍କୁ ସମ୍ମାନିତ କରିବା ସହିତ ଆଗକୁ ଏହା ସେମାନଙ୍କୁ କାମ କରିବାକୁ ଉତ୍ସାହିତ କରିବ।
और एक्सपायरी डेट चेक करने में एनजीटी के सख्त दिशा निर्देश 57,250 प्रस्ताव रखा और उसे कार्य में के माध्यम से सेक्टर में
ବେଶୀ ଇନ୍ସପିରେସନ୍ ଏଇଟା ନିଶ୍ଚିତ ଏଜ୍ ଏ ଲେଡ଼ି ମୁଁ କହିବି, ମୋତେ ବହୁତ ଇନ୍ସପାୟାର କରୁଛି କି ମୁଁ ଆଗକୁ ଆହୁରି ଆକ୍ଟିଭିଟି ମୋର ବଢ଼େଇବି ଇଏ ପାଇଁ, ମୋର ଅଫିସ୍ ପାଇଁ, ମୋର ୱାର୍କ ପ୍ଲେସ୍ ପାଇଁ।
ତ ମୁଁ ମୋର କାମ ଯେଉଁ ହିସାବରେ କରିବା କଥା, ମୁଁ ବହୁତ ଏଫିସିଏନ୍ସିରେ କରୁଛି। ଆଜି ବି ମୁଁ ସ୍ପେୟାର ଥାଇକି ବି ମୁଁ କାମ କରିକି ଆଜି ଆସିଛି। ତେଣୁ ମୁଁ ଯାଇକି ଘଣ୍ଟେ ଦେଢ଼ ଘଣ୍ଟା କାମ କରିକି ଆସିଛି ଆଜି। ମୁଁ ସ୍ପେୟାର ଅଛି, ତଥାପି କାମ କରିକି ଆସିଛି ମୁଁ।
पूछताछ से लगना शुरू किया, वो लोग भाग गया था, भागने के लिए कोशिश किया था। मैं भी उसका पीछे पीछे कुछ भाग के उसको पकड़ा। बाद में मेरा साथ वालों को फलाना फलाना जगह में कुछ बैग है करके बोला, तुरंत वो बैग में विथ जीआरपी को साथ ट्रेस किया गया। उसमें लगभग 10-15 किलो तक गांजा था। उसका वैल्यू है 1,98,000।